ତାର ମା ଆଉ ତାର ପାପା, ତାର ନିଜ ପାପା ମରିଗଲେ। ଯୋଉ ମା ଦ୍ୱିତୀୟ ବିବାହ ଯୋଉ କଲେ, ସେ ପାପା और ମା ତାକୁ ଦୁର୍ବ୍ୟବହାର କଲେ। ବିଶେଷ କରି ଯୋଉ ଦ୍ୱିତୀୟ ବାପା ତାକୁ ସେକ୍ସୁଆଲି ହାରାସମେଣ୍ଟ କଲେ। ସେଇ କାରଣ ଯୋଗୁଁ ସେ ଘର ଛାଡ଼ିକି ଆସିଲା। 29 ତାରିଖ ଦିନ ସନ୍ଧ୍ୟାବେଳେ ଇଏ ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା, ସେଠି ମଧ୍ୟ ଏମାନେ ବସିକି ଥିଲେ। ଆଉ ତାପରେ ଇଏ ପୁଅ ତାକୁ ନେଇକି ଗଲା, ମୋର ସାଙ୍ଗ ଅଛି, ସେ ସାଙ୍ଗ ସାଙ୍ଗରେ ବୁଲାବୁଲି କରିକି ଆସିବା ବୋଲି ଡାକିଲା। ଏମାନେ ତିନି ଜଣ ମିଶିଲେ। ସେ ଦିଟା ସାଙ୍ଗ ଯିଏ ଯୋଉମାନେ ୟାର ଅଛି, ଇଏ ନାବାଳିକ, କିନ୍ତୁ ସେ ଦିଟା ସାଙ୍ଗ ସେମାନେ ଆଡଲ୍ଟ।
ପ୍ରେମିକାକୁ ନିଶା ଦେଇ ଗଣ କୁକର୍ମ। ନାବାଳକ ପ୍ରେମିକ ବି ନିଶାରେ ଚୁର୍। ରାତି ସାରା ଦୁଇ ସାଙ୍ଗ କଲେ ପ୍ରେମିକାଙ୍କ ସହ ମୌଜ। ହଁ ଆଜ୍ଞା, ସାବତ ବାପା ନିର୍ଯାତନା ଦେଲା, ଘର ଛାଡ଼ି ଚାଲି ଆସି ଏକ ଦୋକାନରେ କାମ କଲେ। ଆଉ ସେଠାରେ ପ୍ରେମ ସିନା ହେଲା, କିନ୍ତୁ ଇଜ୍ଜତ ଚାଲିଗଲା। ହଁ ଆଜ୍ଞା, ପୁଣି ଥରେ ଗଞ୍ଜାମରେ ଲଜ୍ଜା। ପ୍ରେମିକାଙ୍କୁ ନିଶା ଦେଇ ଗଣ କୁକର୍ମ ମାମଲାରେ ଗୋଷାଣୀନୂଆଗାଁ ପୋଲିସ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ଜଣେ ନାବାଳକ ତଥା ପୀଡ଼ିତାଙ୍କ ନାବାଳକ ପ୍ରେମିକଙ୍କୁ ପୋଲିସ ଧରିଛି। ତାଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଜେଜେବିରେ ହାଜର କରାଯାଇଛି। ଏପରିକି ପୀଡ଼ିତାଙ୍କ ସାବତ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ କେ ସୂଚନା ଦେଇଛନ୍ତି।
ଗତକାଲି ପୋଲିସକୁ ଗୋଟେ ଖବର ଆସିଲା ଯେ ଗୋଟେ ଝିଅ ଅଛି ଗୋଟେ ଜାଗାରେ ଆଉ ତା ଆଗେନଷ୍ଟରେ କିଛି ହେଇଛି ବୋଲି ପୋଲିସକୁ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଯାଇକି, ଗୋଷାଣୀନୂଆଗାଁ ପୋଲିସ ସ୍ପଟକୁ ଯାଇକି ଝିଅକୁ ରେସ୍କ୍ୟୁ କରିକି, ଝିଅକୁ ଯେତେବେଳେ ପଚରା ପଚରି ହେଲା, ଜଣାପଡ଼ିଲା ଝିଅ ଆନ୍ଧ୍ରା ରାଜ୍ୟ କଡ଼ପା ଜିଲ୍ଲାର ଝିଅ। ସେ ଗତ 4 ଦିନ ପୂର୍ବରୁ, ଝିଅର ବୟସ 17 ବର୍ଷ 8 ମାସ ବୋଲି ଝିଅ ନିଜେ କହୁଛି। କଡ଼ପା ଜିଲ୍ଲାରେ ସେ ଗୋଟେ ଟ୍ରେନରେ ବସିକି ବ୍ରହ୍ମପୁର ଆସିଥିଲା। ତାର ମା ଆଉ ତାର ପାପା, ତାର ନିଜ ପାପା ମରିଗଲେ। ଯୋଉ ମା ଦ୍ୱିତୀୟ ବିବାହ ଯୋଉ କଲେ, ସେ ପାପା और ମା ତାକୁ ଦୁର୍ବ୍ୟବହାର କଲେ। ବିଶେଷ କରି ଯୋଉ ଦ୍ୱିତୀୟ ବାପା ତାକୁ ସେକ୍ସୁଆଲି ହାରାସମେଣ୍ଟ କଲେ। ସେଇ କାରଣ ଯୋଗୁଁ ସେ ଘର ଛାଡ଼ିକି ଆସିଲା। ସେଠି କଡ଼ପାରୁ ଟ୍ରେନ, ଯୋଉ ଟ୍ରେନ ଯାଉଥିଲା ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନରେ ବସିକି ସେ ବ୍ରହ୍ମପୁର ଆସିକି ପହଞ୍ଚିଲା। ବ୍ରହ୍ମପୁରରେ ପହଞ୍ଚିଲା ପରେ ସେଠି ଷ୍ଟେସନ 4 ପାଖରେ ଗୋଟେ ଚା ଦୋକାନରେ ଗୋଟେ କାମ କଲା ଭଳିଆ ଜଏନ୍ କଲା। ସେ ଚା ଦୋକାନ ବାଲା ବି ତାକୁ ଭଲ ବୁଝେଇକି ରଖିଲେ। ଆଉ ସନ୍ଧ୍ୟାବେଳେ ସେଠି ପ୍ଲାଟଫର୍ମ ପାଖରେ ବି ସେ ଶୋଉଥିଲା। ଏମିତି 4 ଦିନ ଭିତରେ ଲାଞ୍ଜିପଲ୍ଲୀରେ ଦୀପ ସାହିରେ ଗୋଟେ 15 ବୟସର ଗୋଟେ ପୁଅ, ଯାହା ପୁଅ ନାଁରେ ଆଗରୁ ମଧ୍ୟ ତିନିଟା ମୋବାଇଲ ଚୋରି କେସ୍ ଅଛି, ମୋବାଇଲ ସ୍ନାଚିଂ କେସ୍ଟା, ସେ ପୁଅ ସାଙ୍ଗରେ ୟାର ବୟଫ୍ରେଣ୍ଡ ଫ୍ରେଣ୍ଡସିପ ହେଇଗଲା। ସେ ସାଙ୍ଗ ହେଇକି କାମ କଲା ପରେ ସନ୍ଧ୍ୟାବେଳେ ସେମାନେ ମିଶିକି ଥିଲେ। ଏଇଭଳିଆ ଘଟଣା ଥିଲା ବେଳକୁ 29 ତାରିଖ ଦିନ ସନ୍ଧ୍ୟାବେଳେ ଇଏ ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା, ସେଠି ମଧ୍ୟ ଏମାନେ ବସିକି ଥିଲେ। ଆଉ ତାପରେ ଇଏ ପୁଅ ତାକୁ ନେଇକି ଗଲା, ମୋର ସାଙ୍ଗ ଅଛି, ସେ ସାଙ୍ଗ ସାଙ୍ଗରେ ବୁଲାବୁଲି କରିକି ଆସିବା ବୋଲି ଡାକିଲା। ଏମାନେ ତିନି ଜଣ ମିଶିଲେ। ସେ ଦିଟା ସାଙ୍ଗ ଯିଏ ଯୋଉମାନେ ୟାର ଅଛି, ଇଏ ନାବାଳିକ, କିନ୍ତୁ ସେ ଦିଟା ସାଙ୍ଗ ସେମାନେ ଆଡଲ୍ଟ। ଜଣେ 23 ବର୍ଷ, ଜଣେ 19। ଏମାନେ ମିଶିକି ଗଲେ। ସେଠି ଗୋଟେ ଚନ୍ଦନନଗରରେ ଗୋଟେ ଜାଗାରେ ଏମାନେ ବସିଥିଲେ। ସେଠି ଇଏ ଯିଏ ନାବାଳିକ ଝିଅକୁ ଧରିକି ଯାଇଥିଲା, ଯାହାର ସାଙ୍ଗ ହେଇକି ଥିଲା, ସେ ଶୋଇପଡ଼ିଲା। ତାପରେ ବାକି ଦୁଇ ଲୋକ ଯୋଉମାନେ ନେଇକି ଥିଲେ ସେଠି, ଯୋଉ ଆଡଲ୍ଟ, ସେମାନେ ୟା ସାଙ୍ଗରେ ଦୁର୍ବ୍ୟବହାର କଲେ, ୟାକୁ ଦୁଷ୍କର୍ମ କଲେ। ସେ ଦୁଇ ଲୋକ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଛନ୍ତି। ଦିଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇଛନ୍ତି। ଜଣେ ଯୋଉ ନାବାଳିକ, ସେ ମଧ୍ୟ ଡିଟେନ୍ ଅଛି। ଜୁଭେନାଇଲକୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଏବେ ପ୍ରଡକ୍ସନ ହବ। ଦିଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇକି ଏବେ ଫରୱାର୍ଡ ହେବେ। ଝିଅର ମେଡିକାଲ କରାଯାଇଛି। ବର୍ତ୍ତମାନ ଝିଅ ଭଲ କଣ୍ଡିସନରେ ଅଛି, ସେ କହିପାରୁଛି। ଆଉ ଚାଇଲ୍ଡ ୱେଲଫେୟାର କମିଟିରେ ଝିଅକୁ ପ୍ରୋଟେକ୍ସନ କରାଯାଇଛି, ସେମାନେ କାଉନସିଲିଂ ଦଉଛନ୍ତି।
ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ନାବାଳିକା ଜଣକ ଆନ୍ଧ୍ରପ୍ରଦେଶର ଥିବା ଜଣାପଡ଼ିଛି।
ନାବାଳିକାଙ୍କ ନିଜ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ଦ୍ୱିତୀୟ ବାପାଙ୍କ ପାଖରେ ସେ ରହୁଥିଲେ। ଏହି ସମୟରେ ଦ୍ୱିତୀୟ ବାପା ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବାରୁ ନାବାଳିକା ଜଣକ ଗତ 24 ତାରିଖରେ ପ୍ରଶାନ୍ତି ଏକ୍ସପ୍ରେସ ଯୋଗେ ବ୍ରହ୍ମପୁର ଆଡ଼କୁ ଆସି ବ୍ରହ୍ମପୁରରେ ଓହ୍ଲାଇଥିଲେ। ଆଉ ସେଠାରେ 4 ନମ୍ବର ପ୍ଲାଟଫର୍ମରେ ବୁଲାବୁଲି କରିବା ପରେ ଏକ ଚାହା ଦୋକାନରେ କାମ କରିବା ଆରମ୍ଭ କରିଥିଲେ। ତେବେ ଏହି 4 ଦିନ ମଧ୍ୟରେ ସେଠାକାର ଜଣେ ନାବାଳକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 29 ତାରିଖ ରାତିରେ ନାବାଳିକାଙ୍କୁ ଉକ୍ତ ନାବାଳକ ପ୍ରେମିକ ଡାକି ନେଇ ତାଙ୍କ ସାଙ୍ଗଙ୍କ ସହ ମିଶି କଥାବାର୍ତ୍ତା କରାଇଥିଲେ। ତେବେ ନାବାଳିକାଙ୍କ କହିବା ଅନୁଯାୟୀ ସେହି ସ୍ଥାନକୁ ଯିବା ପରେ ନାବାଳକ ପ୍ରେମିକ ଜଣକ ସେଠାରେ ଶୋଇପଡ଼ିଥିଲେ। କିଛି ନିଶା ମିଶାଇ ଦେବାରୁ ପ୍ରେମିକ ଜଣକ ଶୋଇପଡ଼ିଥିବା ପୋଲିସ ସନ୍ଦେହ କରୁଛି। ଏପରିକି ନାବାଳିକା ଜଣଙ୍କ ମଧ୍ୟ ଅଚେତ ହୋଇଯିବାରୁ ଦୁଇ ଜଣ ସାଙ୍ଗ ସେଠାରେ ତାଙ୍କୁ ଗଣକୁକର୍ମ କରିଥିଲେ। ତେବେ ସେ ସେହି ଅଞ୍ଚଳରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ପୋଲିସ ଆସି ନାବାଳିକାଙ୍କୁ ପଚରାଉଚରା କରିଥିଲା। ପୋଲିସ ପୀଡ଼ିତାଙ୍କ ବୟାନ ଆଧାରରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ପରେ ପୀଡ଼ିତାଙ୍କ ନାବାଳକ ପ୍ରେମିକଙ୍କ ସହ ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲା ବୋଲି ଜଣାପଡ଼ିଛି। ତେବେ ଉକ୍ତ ପୋଲିସ ଜିଲ୍ଲାରେ ଗତ ବର୍ଷ ତିନି ତିନୋଟି ଗଣ କୁକର୍ମ ଘଟଣା ରାଜ୍ୟ ତଥା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ପୁଣି ଥରେ ଚଳିତ ବର୍ଷ ଆନ୍ଧ୍ରପ୍ରଦେଶର ଜନୈକା ନାବାଳିକା ବ୍ରହ୍ମପୁର ଆସିଥିବା ବେଳେ ତାଙ୍କୁ ଗଣ କୁକର୍ମ କରାଯାଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।